ବଜାରରେ କୋଳି ବିକି ପାରିବୁଟି?
କାଇଁ, କଣ ଅସୁବିଧା ଅଛି କି?
କମ୍ପିଟିସନ।
8-10 ଦିନ ହେଲା ତ ଚାଲିଛି କମ୍ପିଟିସନ। କମ୍ପିଟିସନ ହେଲେ କଣ ଟିକେ ସେଇଟା?
କମ୍ପିଟିସନ ମାନେ ପ୍ରତିଯୋଗିତା।
ପ୍ରତିଯୋଗିତା ପୁରା ଇଂଲିଶ, ପୁରା ଓଡିଆ।
ଆଉ କଣ?
ଆଉ ଟିକେ ମୂର୍ଖ ଲୋକକୁ ବୁଝିପାରୁନୁ, ଟିକେ ଭଲରେ କହୁନ।
ତାର ମୁଁ ବୁଝେଇ ପାରିବିନି।
ମତେ ଟିକେ ବୁଝିଲା ବୁଝିଲା ଭଳିଆ ଲାଗୁଛି। ଏଇ ଯୋଉ ଆମର କିଏ ହାରିବ, କିଏ ଜିତିବ, ଏଇଆକୁ କିଏ?
ହଁ, ଜାଣିଛୁ ତ, ସବୁ ଜାଣି ଶୁଣି ପଚାରୁଛୁ ତୁ ପୁଣି।
ସାନ୍ତେ।
ହଁ।
ନାଇଁ, ମୁଁ ସେମିତି ନୁହଁ, କୋଳି ଫୋଳି କରେ ବେପାର।
ହଁ, ହଉ ଝିଅ, ତୁ ତାହେଲେ କୋଳି ବିକେ ଆଉ।
ହଁ, ହଉ ସାନ୍ତେ।
ହଉ।
କୋଳି ନିଅ କୋଳି। ଏ ମଉସା, ଏ ମାଉସୀ, କଣ କାହାକୁ ଶୁଭିନି ନା କଣ ମ? ଏ ଗାଁରେ କେହି ନାହାନ୍ତି ବୋଧେ। କୋଳି ନିଅ କୋଳି, ଡାକେ ମଜାରେ ମାଇ ମଜାରେ କେନେ ବକୋଳି, ଡାକେ ମଜାରେ ବାଇ। ହଜାରେ ହଜାରେ କୋଳି, ହଜାରେ ହଜାରେ କୋଳି, ପାଣି ଜୀବନ ତୋଳି, ଡାକେ ମଜାରେ ବାଇ।
ଆଲୋ ଝିଅ।
ହଁ ସାନ୍ତେ।
ତୋ ଜାତିଟା ଟିକେ କହନ୍ତୁନି।
ଜାତିରେ ମୁଁ ଶବରୀ, ଦାସ ଶବର ବଲି, ଦାସ ଶବର ବଲି। ଗ୍ରାମେ ଗ୍ରାମେ ସାଇ ସାଇ, ଗ୍ରାମେ ଗ୍ରାମେ ସାଇ ସାଇ, ବୁଲି ମୁଁ ବି କରି କରି, ଡାକେ ମଜାରେ ବାଇ।
ଆଲୋ ଝିଅ।
ସାନ୍ତେ।
ତୋ ନାଁଟା ଟିକେ କହନ୍ତୁନି।
ଆଉ କଣ କଣ ପଚାରିବା କହିଦଉନା ଏକାବେଳେ।
ଆଗ ନାଁଟା
କଣ କରୁଛୁ, କୋଉ ଜାତି, କେତେ କଥା ପଚାରୁଛ।
ଆଲୋ ଝିଅ, ଆଜିକାଲି ଚୋର ବହୁତ ବୁଲୁଛନ୍ତି ତ, ପଚାରିବେନି କେମିତି? ତୋଠୁ କୋଳି ରଖିବାକୁ।
କଣ କୋଉ ଜାତି, କୋଉ ଗାଁ, ଧରିଦବ।
ସବୁ ପଚାରିବାକୁ ପଡିବ। ଆଉ ଛୋଟ ପିଲା ଚୋରି ହଉଛି ବହୁତ।
ନାମ ମୋର ଲଳିତା, ବିଶ୍ୱବାସୁ ମୋ ପିତା, ବିଶ୍ୱବାସୁ ମୋ ପିତା।
ଆଲୋ ଝିଅ।
ଭଲ ବେପାର ହଉଛି ସାନ୍ତେ।
ଆଲୋ ଝିଅ।
ହଁ।
ସବୁ ତ କହିଲୁ।
ହଁ।
ଯେତିକି ବେପାର ହଉଛି ତାଠୁ ଆଉ ଅଧିକ ହଁ।
ସାନ୍ତେ। ଟିକେ ରହୁନ। ଆଗରୁ ଏ ଗାଁକୁ କୋଳି ବେପାର କରିବାକୁ ଆଇଥିଲା ନା ଆଜି ଆସିଲ ମୁଁ?
ନାଇଁ, ଆଗରୁ 2 ଦିନ ତଳେ ଆସିଥିଲା ଜଣେ।
2 ଦିନ ତଳେ ଜଣେ ନା ଦି ଜଣ, ଠିକରେ କହୁନ।
ନାଇଁ, 2 ଦିନ ତଳେ ବୋଧେ ତ, ହଁ, 2 ଦିନ ତଳେ।
ଦିଥର ଗଲା।
ହଁ।
ତାହେଲେ ଆମେ 3 ଦିନ ହେଲା କୋଳି ବେପାର କରିବାକୁ ଆସି ତିନି ଥର ହେଇଗଲା ନା?
ତା କୋଳି ଭଲ ଥିଲା।
ତା କୋଳି ଭଲ ଥିଲା ସାନ୍ତେ।
ହଁ।
ତମେ କହିଲେ କଣ ହବ? ମୋର ଦେଉଳିଆ ସାଙ୍ଗମାନେ ସମସ୍ତେ ଜାଣିଛନ୍ତି କାହାର କେମିତି କୋଳି, କିଏ କେମିତି ବେପାର କରୁଛି।
ଆଲୋ ଝିଅ, ଶୁଣ ଶୁଣ ମୋ କଥା ଆଗ। କଣ କଣ ସବୁ କୋଳି ଆଣିଛୁ?
ହଁ।
କୋଳିର ନାଁ ଗୁଡାକ କହ, ଯଦି ଦର ପଡିବ ଟଙ୍କାକର ଖଣ୍ଡେ କୋଳି ଦବୁ ମତେ ଆଉ।
ଗାଁ ପାଖରେ ବି ତର ତର, ଗାଁ ଦୂରରେ ବି।
ଜାମୁ ବଇଁଚ ପିଜୁଳି ଆଣିଅଛି ବାର କୋଳି, 50 ପୁରିଆ ତ ଆଣିଛି ରଥରେ। କେତେ ଆଖୁଆ ରଙ୍ଗ ଆଣିଅଛି ନୀଳ ଚାନ୍ଦ, ପ୍ରଭୁଙ୍କର ମଙ୍ଗଳ ଭାରି ମନ ଲୋଭରେ। ଆସଲୋ ସାତ ବଉଳ, ଆଣଲୋ ଧାନ ଚାଉଳ, କେତେ କନ୍ଦ ମୂଳ ମୁନି ଆଣିଛି। ବରାଖ ଏଠିକେ ନାହିଁ, ଯାଉଛି ଭାଇ ପଳାଇ, ପକାଉଥିବ କି ମନ ଶୁଣ ସୁଜନ।
ଆଲୋ ଝିଅ।
କଣ ସାନ୍ତେ?
କଣ ବେପାର ହେଲା?
ସାନ୍ତା, ଅଳ୍ପ ବେଳେ କୋଳି ବଳିଛି। ଭାବିଛି ତ ସାନ୍ତ ଘରେ ଯାତ୍ରା ଆଣିନାହାନ୍ତି। ତାଙ୍କ ଘରକୁ ଯିବି, ଯାହା କୋଳି ଫୋଳି ବଳିଛି ତାଙ୍କ ଘରେ ଦେଇକି ପଇସା ନେଇକି ଯିବି ଆଉ।
ଆଲୋ, ମତେ ଟଙ୍କାର ଖଣ୍ଡେ ଦେଇକି ଯା।
କେତେ? କଣ କହିଲ, କଣ କହିଲ?
ଟଙ୍କାକର।
ମଉସା।
ହଁ।
ଟଙ୍କାଟେ ଦେଖିଛ?
ହଁ।
ହଁ, ମଉସା, ଟଙ୍କିକିଆ କୋଳି ଅଛି, 5 ଟଙ୍କିଆ କୋଳି ଅଛି। ତୁମେ କୋଉ କୋଳିଟା ନବ? ଟଙ୍କିକିଆ କୋଳିଟା ନବ?
ହଁ।
ମୁଁ ଯାହା ଲାଗେ ମତେ ଦୋଷ ଦବନି କି ପଛରେ ଗାଳି କରିବେନି ଆଁ?
ଆଲୋ, ଟଙ୍କିକିଆ କୋଳିଟା କଣ ତଳେ ପଡିଥିଲା ନା 50ଟା?
ଟଙ୍କିକିଆ କୋଳି, ଶେଷ ଶେଷିଆ କୋଳିଟା ହଉଛି ଟଙ୍କାଟେ। ସକାଳୁ ସକାଳୁ ଯୋଉ ବେପାର ସେଟା 5 ଟଙ୍କା। ଦ୍ୱିପହରେ 3 ଟଙ୍କା, ସନ୍ଧ୍ୟା ବେଳକୁ 1.5 ଟଙ୍କା, ରାତି ତ ଅଧ ହେଲାଣି। ତମେ ଥରେ ଟଙ୍କିକିଆ କୋଳିଟାକୁ ଖାଇ ଆଉ।
ଥାଉ, ଥାଉ, ଥାଉ।
ମୁଁ ସାନ୍ତଙ୍କ ଘର ପାଇଁ ଅଲଗା ଆଣିଛି 5 ଟଙ୍କିଆ କୋଳିଟେ।
ହଉ।
ଯାଉଛି ସାନ୍ତା, ଟିକେ ସାନ୍ତଙ୍କ ଘରକୁ ଯାଉଛି, ସେ କଣ କରୁଛନ୍ତି ଆଉ।